ନମସ୍କାର ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆସନ୍ତୁ ଶୁଣିବା ଆଜିର ସମାଚାର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ହୋଲିକୁ ନେଇ ଆସିଲା ଗାଇଡ଼ଲାଇନ। ଅମାନିଆଙ୍କୁ ଜଗିବ ପୋଲିସ, ମଦୁଆଙ୍କ ଉପରେ ରହିବ କଡ଼ା ନଜର। ହୋଲିକୁ ନେଇ ଆସିଲା ଗାଇଡ଼ଲାଇନ। ହୋଲିରେ ସାବାଡ଼ ହେବେ ଅମାନିଆ। ପ୍ରେସମିଟ୍ କରି ହୋଲି ଗାଇଡ଼ଲାଇନ ନେଇ ସୂଚନା ଦେଲେ ଡିସିପି ଜଗମୋହନ ମୀନା। ତେବେ ହୋଲି ଅମାନିଆଙ୍କୁ ଜଗିବ ପୋଲିସ। ମଦୁଆ ଉପରେ ରହିବ କଡ଼ା ନଜର। ମଦ ପିଇ ହୋଲି ଖେଳନ୍ତି ତେବେ ବାନ୍ଧିନେବେ ପୋଲିସ। ବିଭିନ୍ନ ସ୍ଥାନରେ ପୋଲିସ 20 ପ୍ଲାଟୁନ ମୁତୟନ ରହିବେ। ସେହିପରି ମଦପାନ କରି ନଦୀ, ପୋଖରୀ ଗାଧୋଇବାକୁ ପରାମର୍ଶ ଦେଇଛନ୍ତି ଡିସିପି। ରାସ୍ତା ଉପରେ ହୋଲି ଖେଳି ଗହଳି କଲେ ପିସିଆର ଉଠାଇନେବ। ରାଜଧାନୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ। ରାଜ୍ୟରେ ଦୈନିକ 3 କୋଟି ଅଣ୍ଡାର ଆବଶ୍ୟକତା ରହିଛି। ରାଜ୍ୟରେ ଆହୁରି ଅଣ୍ଡାର ଆବଶ୍ୟକତା ଅଛି। ରାଜ୍ୟରେ ପ୍ରତିଦିନ ରାଜ୍ୟରେ ପ୍ରତିଦିନ ରାଜ୍ୟର କୋଟି 10 ହଜାର ଅଣ୍ଡା ଉତ୍ପାଦନ ହେଉଛି ସତ, ହେଲେ ଦୈନିକ ଆହୁରି 3 କୋଟି ଅଣ୍ଡା ଆବଶ୍ୟକ ରହିଛି ବୋଲି ବିଧାନସଭାରେ ପ୍ରଶ୍ନକାଳ ସମୟରେ ଏହି ଉତ୍ତର ରଖିଛନ୍ତି ମତ୍ସ୍ୟ ଓ ପ୍ରାଣୀଜୀବୀ ସମ୍ପଦର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ କହିଛନ୍ତି ଯେ ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟରେ ଅଣ୍ଡା ଉତ୍ପାଦନ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ଯାହାଦ୍ୱାରା ଆବଶ୍ୟକତା ଥିବା ଅଣ୍ଡାର ଅଭାବ ପୂରଣ କରିପାରିବ। ସେହିପରି ରାଜ୍ୟରେ ଏବେ 11.23 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି। ବାହାର ରାଜ୍ୟରୁ ମାତ୍ର 33,424 ମେଟ୍ରିକ୍ ଟନ୍ ମାଛ ଆମଦାନୀ କରାଯାଉଛି। 2.98 ଲକ୍ଷ ମେଟ୍ରିକ୍ ଟନ୍ ମାଛ ବାହାରୁ ପଠାଯାଉଛି। ମଧୁର ମାଛ ପାଇଁ ଓଡ଼ିଶା ବାହାର ରାଜ୍ୟ ଉପରେ ନିର୍ଭର କରୁଥିବା ବେଳେ ଆଗାମୀ ଦିନରେ ମଧୁର ମାଛ ଉତ୍ପାଦନ ବଢ଼ିବା ନେଇ ସରକାର ଅନେକ ଯୋଜନା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଏଣିକି ରାସନ କାର୍ଡରେ ମିଳିବ ଗହମ, ଆଉ ରହିବନି ଅଟାର ଟେନସନ୍। ରାସନ କାର୍ଡରେ ମିଳିବ ଗହମ, ଆଉ ରହିବନି ଅଟାର ଟେନସନ୍। ଆଗାମୀ ଦିନରେ ରାଜ୍ୟବାସୀଙ୍କୁ ରାସନ କାର୍ଡ ମାଧ୍ୟମରେ ଗହମ ମିଳିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଲୋକଙ୍କୁ ଗହମ ବାଣ୍ଟିବା ନେଇ କରାଯାଉଥିବା ଏକ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ। ସରକାର ଦେବେ ପଟ୍ଟାଙ୍ଗୀ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡମଙ୍କର ଏକ ପ୍ରଶ୍ନ ଥିଲା। ସେ ଜାଣିବାକୁ ଚାହୁଁଥିଲେ ଯେ ପୂର୍ବ ସରକାର ସମୟରେ ଗରିବ ଓ ଖଟିଖିଆ ଓ ରୋଗଗ୍ରସ୍ତମାନଙ୍କୁ ରାସନ କାର୍ଡ ମାଧ୍ୟମରେ ଗହମ ବଣ୍ଟନ ବନ୍ଦ କରିଥିଲେ। ବର୍ତ୍ତମାନ ସରକାର ପୁଣିଥରେ ରାସନ କାର୍ଡରେ ଗହମ ଯୋଗାଇବା ପାଇଁ ବ୍ୟବସ୍ଥା କରିବେ କି? ଯଦି ସରକାର ଏହା ଆରମ୍ଭ କରିବେ ତେବେ କେବେଠାରୁ ବୋଲି ପ୍ରଶ୍ନ ପଚାରିଥିଲେ। ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ମାର୍ଚ୍ଚ ମାସଠାରୁ ଖାଉଟିମାନଙ୍କ ପାଇଁ ସମ୍ପୂର୍ଣ୍ଣ ଚାଉଳ ଯୋଗାଣ ଦେବା ଲାଗି ଆବଣ୍ଟନ ପତ୍ର ଜାରି କରିଛନ୍ତି ରାଜ୍ୟ ସରକାର। ଗହମ ଉଠାଣ ପାଇଁ ସମସ୍ତ ଜିଲ୍ଲାକୁ ପରିବହନ ବ୍ୟବସ୍ଥା ସ୍ଥିରୀକୃତ ଦେବା ପରେ ଏନେଇ କେନ୍ଦ୍ର ସରକାର ଅବଗତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଖରିଫ ଧାନ ପାଇଁ ଚାଷ ପଞ୍ଜୀକରଣ, 51,130 ଚାଷୀ କରିଛନ୍ତି ଆବେଦନ। ସରକାରୀ ସୂଚନା ଅନୁସାରେ ଦିଲ୍ଲୀରେ ଯେତିକି ଚାଷୀ ଅଛନ୍ତି ଧାନ ବିକ୍ରି କରିବାକୁ, ସେଥିରୁ କେବଳ 23% ଚାଷୀ ପଞ୍ଜୀକରଣ ପାଇଁ ଆବେଦନ କରିଛନ୍ତି। କେବଳ ଏହା ନୁହେଁ, ଚଳିତ ଖରିଫ ଋତୁରେ ଯେତିକି ଚାଷୀ ଧାନ ବୁଣିବା ପାଇଁ ପୋର୍ଟାଲରେ ବିହନ ପାଇଁ ପଞ୍ଜୀକରଣ କରିଥିଲେ, ସେମାନଙ୍କ ମଧ୍ୟରୁ 57% ଚାଷୀ ଧାନ ବିକ୍ରି କରିବାକୁ ଆଗେଇ ଆସିଛନ୍ତି। ଖୋର୍ଦ୍ଧା ଏଆରସିରୁ ମିଳିଥିବା ସୂଚନା ଅନୁଯାୟୀ ଚଳିତ ମାସ 27 ତାରିଖ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାର ମୋଟ 2,22,250 ଜଣ ଚାଷୀଙ୍କ ମଧ୍ୟରୁ 51,152 ଜଣ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଥିଲେ। ଏହା ମଧ୍ୟରୁ 51,142ଟି ଆବେଦନପତ୍ରକୁ ଯାଞ୍ଚ ପାଇଁ ପଠାଯାଇଥିଲା। ଯାଞ୍ଚ ପରେ 51,141 ଆବେଦନ ଗ୍ରହଣ କରାଯାଇଥିଲା। ଗାଁରେ ଚାଲିଥିଲା ଯାତ୍ରା। ଯାତ୍ରା ଦେଖିବା ପାଇଁ ଯାଇଥିଲେ ସମସ୍ତ ପରିବାର ସଦସ୍ୟ। ଆଉ ଏପଟେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ବୁଲାଇଲେ କଳାକନା। ଉଦଳା ଥାନା ଡିହିରାକୁଳ ଗ୍ରାମରେ ଘଟିଛି ଏଭଳି ଘଟଣା। ଛାଡ଼ିଗଲା ଯାତ୍ରା ନିଶା। ଯାତ୍ରା ଦେଖିବାକୁ ଯାଇଥିଲେ ଯେ ଏପଟେ ଘର ଖାଲି କରିଦେଲେ ଚୋର। ତେବେ ଏହି ଘର ଉପର ଚୋରଙ୍କର ନଜର ପୂର୍ବରୁ ହିଁ ଥିଲା। ଆଉ ଯେମିତି ଘରର ସବୁ ଲୋକ ଯାତ୍ରା ଦେଖିବାକୁ ବାହାରିଲେ ଚୋରମାନେ ଆରମ୍ଭ କରିଥିଲେ ସେମାନଙ୍କର ଯାତ୍ରା। ଯାତ୍ରା ସରିବା ପରେ ସକାଳେ ପରିବାର ଲୋକେ ଘରକୁ ଫେରିଥିଲେ। କିନ୍ତୁ ଦୂରରୁ ଘର ଦେଖି ହଠାତ୍ ଯେମିତି ତାଙ୍କର ପାଦ ତଳୁ ମାଟି ଖସି ଯାଇଥିଲା। କାହିଁକି ନା ଘରର ମେନ୍ ଗେଟ୍ ତାଲା ଭାଙ୍ଗିଥିବା ସେହି ଦେଖିବାକୁ ପାଇଥିଲେ। 500 କୋଟି ଟଙ୍କାର ବଙ୍ଗଳା, ସୁନାର କାରିଗରୀରେ ତିଆରି ହୋଇଛି ଏହି କବାଟ, ଝରକା। ଏହି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ୟାଲେସକୁ ନେଇ ବଢ଼ିଲା ବିବାଦ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଶୀଶମହଲକୁ ନେଇ ଜାରି କରିଥିଲା ବିବାଦ। ଏବେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର ଭବ୍ୟ ବଙ୍ଗଳାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବିବାଦ। ବିଶାଖାପାଟନମ ଋଷିକୋଣ୍ଡ ଅଞ୍ଚଳରେ ପ୍ରାୟ 10 ଏକର ବ୍ୟାପି ରହିଛି ଏକ ବିଳାସମୟ ମହଲ। 500 କୋଟି ଟଙ୍କାରେ ଏହାକୁ ତିଆରି ହୋଇଛି। ତେବେ ଏହି ବଙ୍ଗଳାକୁ ନେଇ ଜଙ୍ଗଲ ଓ ପରିବେଶ ବିଭାଗ ନିୟମ ଉଲ୍ଲଂଘନ ହୋଇଥିବାର ଅଭିଯୋଗ ହୋଇଛି। ଜଗନମୋହନ ରେଡ୍ଡୀ ଏହି ମହଲ କୌଣସି ରାଜମହଲଠାରୁ କମ୍ ନୁହେଁ। ଏଥିରେ ଇଟାଲିଆନ ମାର୍ବଲ, ସୁନାର କାରିଗରୀ ଥିବା କବାଟ ଓ ଝରକା, ଦାମୀ ବିଦେଶୀ ଫର୍ଣ୍ଣିଚର ଓ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି। ଏହି ବଙ୍ଗଳାରେ ଚାରୋଟି ବ୍ଲକ ରହିଛି, ଯେଉଁଥିରେ କି ପାହାଡ଼ କଟା ଯାଇଛି। କେବଳ ସେତିକି ନୁହେଁ, 100 କିଲୋୱାଟ ଏକ ଇଲେକ୍ଟ୍ରିକ ସବଷ୍ଟେସନ, ପକ୍କା ସଡ଼କ, ସିୱରେଜ ସିଷ୍ଟମ ଏବଂ ଅଲଗା ଭାବରେ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ମହାକାଶରେ ଫସି ରହିଥିବା ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବଚ୍ ୱିଲମୋରଙ୍କୁ ଆଣିବା ଲାଗି ଆଜିଠାରୁ ଆରମ୍ଭ ହେବ ପ୍ରକ୍ରିୟା। ଆଜି ଆନ୍ତର୍ଜାତିକ ମହାକାଶ ଷ୍ଟେସନ ଅଭିମୁଖେ ବାହାରିବ ଏଲନ ମସ୍କଙ୍କ ସ୍ପେସ୍ ଏକ୍ସ ଡ୍ରାଗନ। ଗତ ବର୍ଷ ଜୁନ 5 ତାରିଖରେ ଫ୍ଲୋରିଡାରୁ ବୋଇଂ ଷ୍ଟାରଲାଇନର ଉତ୍କ୍ଷେପଣ କରାଯାଇଥିଲା। ମାତ୍ର ଯାନ୍ତ୍ରିକ ତ୍ରୁଟି କାରଣରୁ ଦୁଇ ମହାକାଶଚାରୀ ଫେରାଇ ଅଣାଯାଇପାରିନାହିଁ। ଫ୍ଲୋରିଡାସ୍ଥିତ ନାସା କେନେଡି ସ୍ପେସ୍ ସେଣ୍ଟରରୁ ମିଶନ ଆରମ୍ଭ ହେବ। ଡ୍ରାଗନ ସ୍ପେସକ୍ରାଫ୍ଟରେ ଯିବାକୁ ଥିବା ଚାରି ମହାକାଶଚାରୀ ହେଉଛନ୍ତି ଆନ୍ନେ ମାକକ୍ଲେନ। ଫାଲକନ 9ରୁ ଅଲଗା ହୋଇଯିବା ପରେ ଡ୍ରାଗନ ସ୍ପେସକ୍ରାଫ୍ଟ ସ୍ପେସ୍ ଷ୍ଟେସନ ନିକଟବର୍ତ୍ତୀ ହେବ। ପରେ ସେଥିରେ ମହାକାଶଚାରୀ ଫେରିବେ। ତେବେ ଏହି ପ୍ରସଙ୍ଗକୁ ନେଇ ଆମେରିକାର ରାଜନୀତି ଜୋର ଧରିଛି। ପୂର୍ବତନ ବାଇଡେନ ସରକାର ଉପରେ ଦୋଷ ଲଦିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ମାର୍ଚ୍ଚ 19 କିମ୍ବା 20ରେ ସୁନୀତା ୱିଲିୟମ୍ସ ପୃଥିବୀ ଫେରିବାର ସମ୍ଭାବନା ରହିଛି। ଓଡ଼ିଶା ଆସିବେ ରାଷ୍ଟ୍ରପତି, ଜାଣନ୍ତୁ କାର୍ଯ୍ୟକ୍ରମ ବିଷୟରେ। ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24 ତାରିଖରେ ଶ୍ରୀକ୍ଷେତ୍ରର ଆଦିପୀଠ ନୟାଗଡ଼ ଜିଲ୍ଲାର କଣ୍ଟିଲୋସ୍ଥିତ ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଆସିବା ନେଇ ଜଣାପଡ଼ିଛି। ତେବେ ଏନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପି ପୂର୍ବରୁ ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ମଙ୍ଗଳବାର ଦିନ ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ନେତୃତ୍ୱରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଅନେକ ଉଚ୍ଚ ପଦସ୍ଥ କର୍ମଚାରୀ କଣ୍ଟିଲୋ ଆସିଥିଲେ ଏବଂ ଏହାର ଜିଲ୍ଲାପାଳ ସହିତ ଆଲୋଚନା କରିଥିଲେ। ମନ୍ଦିର ବୁଲିବା ସହିତ ସବୁ ଅସୁବିଧା ମଧ୍ୟ ତଦାରଖ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଗନ୍ନାଥ ସଂସ୍କୃତି ମୂଳପୀଠ ଭାପୁର ବ୍ଲକ ଅଧୀନର କାଳିଆପଲ୍ଲୀ ଜଙ୍ଗଲ ମଧ୍ୟରେ ଥିବା ଶବର ରାଜା ବିଶ୍ୱାବସୁ ଓ ଲଳିତାଙ୍କ ଜନ୍ମମାଟି ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ମଣିପୁରରେ ହୋଇଥିବା ଏକ ସଡ଼କ ଦୁର୍ଘଟଣାରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ 3 ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ହୋଇଥିବା ଏହି ଦୁର୍ଘଟଣାରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଯବାନମାନଙ୍କୁ ନେଇ ଯାଉଥିବା ସେନା ଗାଡ଼ିଟି ରାସ୍ତାରେ ଯାଉଥିବା ସମୟରେ ହଠାତ୍ ନିୟନ୍ତ୍ରଣ ହରାଇ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ମଣିପୁରର ସେନାପତି ଜିଲ୍ଲାରେ ଘଟିଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାରେ 3 ଜଣ ଶହୀଦ ହୋଇଥିବା ବେଳେ ଏକାଧିକ ଲୋକ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଦୁର୍ଘଟଣାରେ ଘଟଣାସ୍ଥଳରେ 2 ଜଣ ଯବାନ ମୃତ୍ୟୁ ହୋଇଯାଇଥିଲେ। ତେବେ ଗାଡ଼ିରେ ଥିବା ଅନ୍ୟ 14 ଜଣ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଡାକ୍ତରଖାନାରେ ଜଣେ ଗୁରୁତର ହୋଇପଡ଼ିଥିବା ଯବାନ ମୃତ୍ୟୁବରଣ ହୋଇଯାଇଥିବା ଜଣାପଡ଼ିଛି।
ପଖାଳ ଦିବସ ପାଳନ ପାଇଁ 22 ଦେଶକୁ ଚିଠି ଲେଖିଲେ ସରକାର, କହିଲେ ଓଡ଼ିଆଙ୍କର ପ୍ରିୟ ଏହା। ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖରେ ପଖାଳ ଦିବସ ପାଳନ କରାଯାଏ। ପ୍ରତିବର୍ଷ ମାର୍ଚ୍ଚ 20ରେ ପାଳନ କରାଯାଏ ପଖାଳ ଦିବସ। ଓଡ଼ିଆଙ୍କର ଏହି ପ୍ରିୟ ଖାଦ୍ୟକୁ ଆହୁରି ଲୋକପ୍ରିୟ କରିବା ପାଇଁ ରାଜ୍ୟ ସରକାର ଅତି କମରେ 22ଟି ଦେଶରେ ଥିବା ଓଡ଼ିଆଙ୍କ ସଂଗଠନକୁ ନିବେଦନ ଜଣାଇଛନ୍ତି। ବିଭିନ୍ନ ଦେଶରେ ରହୁଥିବା ଓଡ଼ିଆ ସଂଗଠନ ଏହି ପରିବାର ଏବଂ ସଂସ୍କୃତି ନିର୍ଦ୍ଦେଶକ ବିଜୟ କେତେ ଉପାଧ୍ୟାୟ ଚିଠି ଲେଖିଛନ୍ତି। ଏହି ଚିଠିରେ ଉଲ୍ଲେଖ କରିଛନ୍ତି ଯେ, ପ୍ରତିବର୍ଷ ମାର୍ଚ୍ଚ 20ରେ ରାଜ୍ୟବ୍ୟାପୀ ପଖାଳ ଦିବସ ପାଳନ କରାଯାଏ। America, Australia, Bahrain, Canada, Germany, Dubai, Belgium, Japan, Malaysia, Ireland, Netherland, New Zealand, Russia, Oman, Singapore, Thailand, United of Kingdom, Abu Dhabi, Qatar ଭଳି ଦେଶରେ ଥିବା ଓଡ଼ିଆ ସଂଗଠନ ସଭାପତି ଓ ସଚିବମାନଙ୍କୁ ରାଜ୍ୟ ସରକାର ଚିଠି ପଠାଇ ପଖାଳ ଦିବସ ପାଳନ ପାଇଁ ନିବେଦନ କରିଛନ୍ତି। 8 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ, ସତର୍କ କରିବାକୁ ପରାମର୍ଶ। ମାର୍ଚ୍ଚ ମାସରେ ରାଜ୍ୟରେ ଅସମ୍ଭାଳ ଗରମ ହେବା ସହ ଅଧିକାଂଶ ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ସେଲସିୟସ ଉପରେ ରହୁଛି। ଆଗାମୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ଆହୁରି ବୃଦ୍ଧି ପାଇବ। ଯେଉଁଥିପାଇଁକି ପାଣିପାଗ ବିଭାଗ ପକ୍ଷରୁ 8 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର। ସେହିପରି ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ସମ୍ଭାବନା। ସେହିପରି 13ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ହିଟ୍ ୱେଭ୍ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୌଦ୍ଧ, ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା ଆଦି ଜିଲ୍ଲାଗୁଡ଼ିକୁ ହିଟ୍ ୱେଭ୍ ନେଇ ସତର୍କ ସୂଚନା। ଆମ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।